ହ୍ୟାଲୋ ବୁଢ଼ୀ, ହ୍ୟାଲୋ।
ସାରିଛି। ଏବେ ମାଘ ମେଳା ପରେ ପରେ କାମ ହେବ। ସେ କାମ ହେଲା ପରେ 2-3 ବର୍ଷର, 3 ବର୍ଷର ବୋଧେ କମ୍ପ୍ଲିସନ୍ ପିରିୟଡ଼ ଅଛି। 3 ବର୍ଷ ପରେ ଇଏ ଗୋଟେ ଟୁରିଜିମର ହବ୍ ହେବ ଏବଂ ଗୋଟେ ଧର୍ମର ହବ୍ ହେବ ଏବଂ ବିଶ୍ୱର ଲୋକ ଏଠି ଛୁଟିବେ ଏବଂ ଗୋଟେ ଇକୋ ଟୁରିଜିମ୍ ହେବ। କାହିଁକି ନା ଏଥିରେ ଯୋରନ୍ଦା ମହିମାଗାଦୀ ଅଛି, ଚନ୍ଦ୍ରଶେଖର ଜୀଉ ଅଛନ୍ତି, କପିଳାସ ଅଛନ୍ତି, ଆପଣଙ୍କର ଇଏ ସପ୍ତଶଯ୍ୟା ଅଛି, ଆପଣଙ୍କର ବିଭିନ୍ନ ଡୋକରା ଭିଲେଜ ଅଛି, ଯେଉଁଟାକି ଆମର କୁଟୀର ଶିଳ୍ପ ତିଆରି ହେଉଛି ଏବଂ ବିଭିନ୍ନ ଜାଗା ଅଛି ଢେଙ୍କାନାଳ ଜିଲ୍ଲାରେ। ତେଣୁ ଇଏ ଗୋଟେ ଇକୋ ଟୁରିଜିମ୍ ଭବିଷ୍ୟତରେ ନିଶ୍ଚିତ ଭାବରେ ଲୋକମାନଙ୍କର ଆର୍ଥିକ, ସୋସିଆଲି ସବୁ ନିଶ୍ଚୟ ଡେଭଲପମେଣ୍ଟ ହେବ। ଏଥିପାଇଁ ଆମେ ମହିମା ଗୋସାଇଁ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ଶାନ୍ତି, ପ୍ରତିଷ୍ଠା, ମୈତ୍ରୀ ଦେଉ, ଆମେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।